ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଗତକାଲି ନବୀନ ନିବାସରେ ଗୋଟିଏ ଚିତ୍ର ରାଜ୍ୟ ରାଜନୀତିର ଚର୍ଚ୍ଚାକୁ ବଢ଼ାଇ ଦେଇଛି। ନବୀନ ପଟ୍ଟନାୟକ କାଲି ନିର୍ବାଚନ ପୂର୍ବରୁ ଯେଉଁମାନେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ, ସେହି ନେତାମାନଙ୍କୁ ନବୀନ ପଟ୍ଟନାୟକଙ୍କ ବୈଠକ କରିଥିଲେ ଏବଂ ଏ ବୈଠକକୁ ନେଇ ଚର୍ଚ୍ଚା ସେତେବେଳେ ବଢୁଛି ଯେତେବେଳେ ବିଜେଡିର ଦୁଇ ଜଣ ସାଂସଦ ଦଳ ପରିତ୍ୟାଗ କଲେ ଏବଂ ବିଜେପିରେ ଯୋଗଦାନ କଲେ। ଆଉ ଏବେ ବିଜେପି ର ଏଇ ଯୋଉ ନୂଆ ଷ୍ଟ୍ରାଟେଜିକୁ ରୋକିବା ପାଇଁ ନବୀନ ପଟ୍ଟନାୟକ ଏଭଳି କିଛି ରଣନୀତି କରୁଥିବା ଚର୍ଚ୍ଚା ହେଉଛି ଏବଂ ଏହାରି ପଛରେ ଭି.କେ. ପାଣ୍ଡିଆନଙ୍କ ଷ୍ଟ୍ରାଟେଜି ଅଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏ ବିଷୟରେ ଅଧିକ ଆଲୋଚନା କରିବା ମୋ ସହିତ ଅଛନ୍ତି ଆମ ନ୍ୟୁଜ ରୁମର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର। ସାର୍, ନବୀନ ଏବେ ନୂଆ ରଣନୀତି କରୁଛନ୍ତି, ଗଣେଶ ପୂଜା ମଣ୍ଡପ ବୁଲିବାକୁ ଯାଉଛନ୍ତି। ଯେଉଁ ନେତାମାନଙ୍କୁ ଭେଟୁନଥିଲେ, ପଞ୍ଚାୟତ ସ୍ତରଠାରୁ ଆରମ୍ଭ କରି ବ୍ଲକ ଏବଂ ରାଜ୍ୟସ୍ତରୀୟ ନେତାମାନଙ୍କୁ ନବୀନ ଏବେ ଭେଟୁଛନ୍ତି। ଏ ଯୋଉ ବିଜେଡି ନୂଆ ଷ୍ଟ୍ରାଟେଜି ମାଷ୍ଟର କିଏ?
ଦେଖନ୍ତୁ, ଏ ଯେଉଁ ଷ୍ଟ୍ରାଟେଜି କଥା କହୁଛନ୍ତି, ସେ ତ ଭି.କେ. ପାଣ୍ଡିଆନଙ୍କର ନାଁକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି ଯେ ବିଜୁ ଜନତା ଦଳରେ ଯେଉଁ କାମ ସବୁ ଏବେ ଚାଲିଛି, ଆ ପଛରେ କିଏ ଅଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଭି.କେ. ପାଣ୍ଡିଆନଙ୍କୁ ଆପଣ ଇଲେକ୍ସନ ପରେ କୌଣସି ଜାଗାରେ ଦେଖିବାକୁ ପାଉନାହାନ୍ତି। କେବଳ ଗୋଟିଏ ସାମାଜିକ କାର୍ଯ୍ୟକ୍ରମ, ଶ୍ରୀଯୁକ୍ତ ସଞ୍ଜୟ ଦାସବର୍ମାଙ୍କର ଘରୋଇ କାର୍ଯ୍ୟକ୍ରମରେ ଝିଅ ବାହାଘରର ନିର୍ବନ୍ଧରେ ତାଙ୍କୁ ଦେଖିବା ପାଇଁ ମିଳିଥିଲା। ପୁରୀରୁ ଯିଏ ଯାଇଛନ୍ତି ସାଂସଦ ହୋଇ ରାଜ୍ୟସଭାକୁ, ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ଥିଲେ, ଆଉ କିଛି ସ୍ଥାନୀୟ ନେତା ଥିଲେ। ସେଇଠି ତାଙ୍କର ତିନୋଟି ଫଟୋଗ୍ରାଫ କେବଳ ସାମ୍ନାକୁ ଆସିଥିଲା। ବାକି ଆପଣ ଦେଖିବେ, ଇନଷ୍ଟାଗ୍ରାମରେ ଶ୍ରୀଯୁକ୍ତ ପାଣ୍ଡିଆନ ଯେଉଁଦିନ ଅଲିମ୍ପିକରେ ଭାରତ ବ୍ରୋଞ୍ଜ ପଦକ ପାଇଲା, ସେଦିନ ତାଙ୍କର ପୋଷ୍ଟିଂ ଆପଣ ଦେଖିବେ। ଅଲିମ୍ପିକରେ ଭାଗ ନେଇଥିବା ହକି ଖେଳାଳିମାନଙ୍କ ସହିତ ନବୀନ ବାବୁଙ୍କର ଆଲୋଚନା ସମ୍ପର୍କୀୟ ଏକ ପୋଷ୍ଟ ମଧ୍ୟ ଶ୍ରୀଯୁକ୍ତ ପାଣ୍ଡିଆନ କରିଥିଲେ। କିନ୍ତୁ ଏ ସବୁ କଥାକୁ ଛାଡ଼ିଦେଲେ ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ଆଉ ସାଧାରଣ ଲୋକ କୌଣସି ଜାଗାରେ ଦେଖିବା ପାଇଁ ପାଉନାହାନ୍ତି। ପାଣ୍ଡିଆନ ଶଙ୍ଖ ଭବନରେ ନାହାନ୍ତି, ନବୀନ ନିବାସର କୌଣସି ଫଟୋଗ୍ରାଫରେ ପାଣ୍ଡିଆନ ନାହାନ୍ତି, ପାଣ୍ଡିଆନ କୌଣସି ଜାଗାକୁ ବୁଲିବା ପାଇଁ ଯାଉନାହାନ୍ତି, କେଉଁ ନେତାଙ୍କ ସହିତ ଆଲୋଚନା କରୁନାହାନ୍ତି, ନବୀନ ବାବୁଙ୍କ ସହିତ ତାଙ୍କର ବି ଫଟୋ ଦେଖିବା ପାଇଁ ମିଳୁନାହିଁ। ଏ ହେଉଛି ଆଶ୍ଚର୍ଯ୍ୟ। ପାଣ୍ଡିଆନ ଯେତେବେଳେ ରିଜାଇନ୍ କରିଥିଲେ ଚାକିରିରୁ, ସେ କ'ଣ କହିଥିଲେ ଯେ ମୁଁ ଜନନେତା ହେବା ପାଇଁ ଯାଉଛି, ମୁଁ ବିଜୁ ଜନତା ଦଳରେ କାମ କରିବି, ବିଜୁ ଜନତା ଦଳର ସେବା କରିବି। ଯିଏ ନେତା ସେ ପଛରେ ରହିଲେ କାହିଁକି? ପାଣ୍ଡିଆନ ତ ଆଉ ଆଇଏଏସ୍ରେ ନାହାନ୍ତି, ଇଣ୍ଡିଆନ ସିଭିଲ ସର୍ଭିସରେ ସେ ଆଉ ନାହାନ୍ତି, ସିଏ ତ ଆଉ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ନଥିବା ଜଣେ ବ୍ୟକ୍ତି, ସେ ତ ସବୁଆଡ଼ୁ ମୁକ୍ତ, ସେ ତ ଜଣେ ନେତା। ଜଣେ ରାଜନେତା ପଛରେ ରହିବେ କାହିଁକି? କାହିଁକି କୌଣସି ଭିଡ଼ିଓରେ, ଫଟୋଗ୍ରାଫରେ ପାଣ୍ଡିଆନକୁ ଦେଖିବା ପାଇଁ ମିଳିବ ନାହିଁ? ଏ ହେଉଛି ରହସ୍ୟ। କିନ୍ତୁ ବିଜୁ ଜନତା ଦଳ ସମ୍ପର୍କରେ ଖବର ରଖୁଥିବା ବ୍ୟକ୍ତିମାନେ କହୁଛନ୍ତି, ସାମ୍ବାଦିକମାନେ କହୁଛନ୍ତି, ନେତାମାନେ ମଧ୍ୟ କିଛି ଏ ବିଷୟରେ କହିବା ପାଇଁ ଚାହୁଁଛନ୍ତି। ସେମାନଙ୍କର ଗୋଟିଏ କଥା ଯେ ପାଣ୍ଡିଆନ ପିକ୍ଚରରେ ନାହାନ୍ତି, ଆପଣଙ୍କ କ୍ୟାମେରା କ୍ଲିକ୍ରେ ନାହାନ୍ତି, କିନ୍ତୁ କ୍ୟାମେରା ପଛରେ ଅଛନ୍ତି। ଅର୍ଥାତ୍ ନବୀନ ନିବାସରେ ସେ ଅଛନ୍ତି, ନବୀନ ବାବୁଙ୍କୁ ଏବେ ବି ସେ ପରାମର୍ଶ ଦେଉଛନ୍ତି। ଏସବୁ ରଣକୌଶଳ ସେ ତିଆରି କରୁଛନ୍ତି। କ'ଣ ସବୁ ରଣକୌଶଳ ଯେ ଆପଣ ଦେଖିବେ, ଗତକାଲି ଭାରତୀୟ ଜନତା ପାର୍ଟି ଛାଡ଼ି ନିର୍ବାଚନ ପୂର୍ବରୁ ଯେଉଁ ନେତାମାନେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ସେମାନଙ୍କର ଏକ ବୈଠକ ହୋଇଥିଲା। ଆଉ ସେ ବୈଠକରେ ନବୀନ ବାବୁ ଅଧ୍ୟକ୍ଷତା କରିଥିଲେ। ସେଇ ନେତାମାନଙ୍କୁ ଭେଟିଥିଲେ। ଭୃଗୁ ବକ୍ସିପାତ୍ର, ଯିଏ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ଇଲେକ୍ସନ ହାରି ଯାଇଛନ୍ତି। ଆଉ ଜଣଙ୍କୁ ଦେଖିବା ପାଇଁ ମିଳୁଛି ସେ ଜାଗାରେ, ରାଧାରାଣୀ ପଣ୍ଡା, ବ୍ରଜରାଜନଗରର ନେତ୍ରୀ, ଯିଏ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଆଉ ଅନ୍ୟାନ୍ୟ ନେତାମାନେ ମଧ୍ୟ ଥିଲେ। ଏମାନେ ସମସ୍ତେ ନବୀନ ବାବୁଙ୍କୁ ଭେଟିଥିଲେ। ତାର କାରଣ କ'ଣ? ନବୀନ ବାବୁ ଆଶଙ୍କା ପ୍ରକାଶ କରୁଛନ୍ତି, ବିଜୁ ଜନତା ଦଳ ଆଶଙ୍କା ପ୍ରକାଶ କରୁଛି ଯେ ଯେଉଁ ଢଙ୍ଗରେ ଭାରତୀୟ ଜନତା ପାର୍ଟି ଅପରେସନ ଲୋଟସ୍ ଚଲାଇଛି, ହୁଏତ ବିଜେପିରୁ ବିଜେଡ଼ିକୁ ଆସିଥିବା ନେତାମାନେ ଦଳ ଛାଡ଼ି ପୁଣି ଫେରିଯାଇ ପାରନ୍ତି ନିଜ ଘରକୁ। ଏ ପ୍ରକାରର ଆଶଙ୍କା ସେମାନଙ୍କ ଭିତରେ, ଏଇ ପ୍ରକାରର ଆଶଙ୍କା ପାର୍ଟି ଭିତରେ ତିଆରି ହେଇଛି। ତେଣୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆପଣ ଦେଖିବେ, ପଛରେ ତ କୌଣସି ଏକ ଶକ୍ତି କାମ କରୁଛି।
ପାଣ୍ଡିଆନ୍ ହେଉଛନ୍ତି ସେଇ ଶକ୍ତି ଯିଏ ଏସବୁକୁ ଅର୍ଗାନାଇଜ କରୁଛନ୍ତି। ବିଭିନ୍ନ ଛାମୁଆ ସଂଗଠନର ନେତାମାନେ ଆସୁଛନ୍ତି ଶଙ୍ଖ ଭବନକୁ, ନବୀନ ବାବୁ ତାଙ୍କର ଅଭିଭାଷଣ ରଖୁଛନ୍ତି, ନେତାମାନଙ୍କୁ ଉଦ୍ବୋଧନ ଦେଉଛନ୍ତି। ଆଉ ଏମିତିରେ ନବୀନ ବାବୁ ବି ସକ୍ରିୟ ହେଇଯାଇଛନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ପାଣ୍ଡିଆନ୍ ବାବୁ ପିକ୍ଚରରେ ନାହାନ୍ତି। ଆପଣ ଇଲେକ୍ସନ ପୂର୍ବରୁ କ'ଣ ଦେଖୁଥିଲେ? ହେଲିକପ୍ଟର କଥା ମନେ ପକାନ୍ତୁ, କେବଳ ମଞ୍ଚ ଉପରେ ସେ ରହିବା କଥାକୁ ମନେ ପକାନ୍ତୁ, ନବୀନ ବାବୁଙ୍କ ପଛରେ ଛାଇ ପରି ରହିବାର ସେଇ ଦୃଶ୍ୟକୁ ମନେ ପକାନ୍ତୁ। ହଠାତ୍ ଜୁନ୍ 4 ତାରିଖ ଯେଉଁଦିନ ରେଜଲ୍ଟ ବାହାରିଲା, ତା ପରଠାରୁ ପାଣ୍ଡିଆନ୍ ବାବୁଙ୍କର ଭୂମିକାକୁ ଲକ୍ଷ୍ୟ କରନ୍ତୁ। ଏକ ରକମ ସେ ଅଦୃଶ୍ୟ ହୋଇଯାଇଛନ୍ତି, ସେ ଜନଜୀବନ ଭିତରେ ନାହାନ୍ତି, ନେତାଙ୍କୁ ଭେଟୁନାହାନ୍ତି, କର୍ମୀଙ୍କୁ ଭେଟି ନାହାନ୍ତି। ନବୀନ ବାବୁଙ୍କ ସହିତ ତାଙ୍କର କୌଣସି ପିକ୍ଚର ନାହିଁ। ଯଦିଓ ନବୀନ ବାବୁ କହୁଛନ୍ତି ପାଣ୍ଡିଆନ୍ ବାବୁ ଦଳ ପାଇଁ ବହୁତ କାମ କରିଛନ୍ତି, ସେ ଜଣେ ଏଫିସିଏଣ୍ଟ ଅଫିସର, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଏଭଳି ଏଫିସିଏଣ୍ଟ ଜଣେ ଅଫିସର ଯିଏ ଥିଲେ ଏବଂ ବିଜୁ ଜନତା ଦଳର ଯିଏ ଷ୍ଟ୍ରାଟେଜିଷ୍ଟ, ରଣକୌଶଳ ତିଆରିକାରୀ, ସେ ପଛରେ କାହିଁକି ରହୁଛନ୍ତି? ଜୁନ୍ 4 ତାରିଖ ପରେ ଏମିତି କ'ଣ ଘଟିଲା ଯାହାଫଳରେ ପାଣ୍ଡିଆନ୍ ବାବୁ ଆଉ ଦେଖା ନାହାନ୍ତି? ଏହାର କାରଣ କ'ଣ ହେଇପାରେ? ଆକ୍ରୋଶ ଅଛି, ରାଗ ଅଛି ପାଣ୍ଡିଆନ୍ ବାବୁଙ୍କ ପ୍ରତି, ଏକଥା ସେ ନିଜେ ଜାଣିଛନ୍ତି, ନବୀନ ବାବୁ ଜାଣିଛନ୍ତି। ଓଡ଼ିଆ ଅସ୍ମିତାର କଥା ଯେତେବେଳେ ଉଠିଛି, ପାଣ୍ଡିଆନ୍ ବାବୁ ଜଣେ ତାମିଲନାଡୁରୁ ଆସିଥିବା ଅଫିସର, ସେଇ ଅଫିସର ଜଣକ ଓଡ଼ିଶାର ଶାସନ ଗାଦି ନେବା ପାଇଁ ବସିଛନ୍ତି। ଏଇ କଥାକୁ ପ୍ରଚାର କରି ଭାରତୀୟ ଜନତା ପାର୍ଟି ଭୋଟ ପାଇଛି। ଆଉ ଓଡ଼ିଆ ଅସ୍ମିତାର କେନ୍ଦ୍ରବିନ୍ଦୁରେ ପାଣ୍ଡିଆନ୍ ବାବୁ ହିଁ ରହିଥିଲେ, ଆଜି ବି ଅଛନ୍ତି। ଓଡ଼ିଆ ଅସ୍ମିତାର କାହିଁକି ଆବଶ୍ୟକତା ଅଛି? କାରଣ ତାମିଲନାଡୁରୁ ଆସିଥିବା ବ୍ୟକ୍ତି ଓଡ଼ିଶାର ଶାସନ ବ୍ୟବସ୍ଥାକୁ ନିଜ ଅକ୍ତିଆରରେ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ନାରେଟିଭ ଉପରେ ହିଁ ଭାରତୀୟ ଜନତା ପାର୍ଟି ଜିତିଛି। ତେଣୁ ପାଣ୍ଡିଆନ୍ ବାବୁ ସାହସ କରିପାରୁନାହାନ୍ତି ଯେ ବିଜେପି ଶାସନ ସମୟରେ ବିଜୁ ଜନତା ଦଳ ଭୋଟ ହାରିଥିବା ସମୟରେ ଏବଂ ଏ ଭୋଟ ହାରିବା ପଛରେ ଯିଏ ଷ୍ଟ୍ରାଟେଜିଷ୍ଟ ଶ୍ରୀଯୁକ୍ତ ପାଣ୍ଡିଆନ୍ ସାମ୍ନାକୁ ଆସିବେ, ଲୋକଙ୍କୁ ଭେଟିବେ, ପୁଣି ଆଉ ଥରେ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ଷ୍ଟ୍ରାଟେଜି ତିଆରି କରିବେ, ଆଉ ସମସ୍ତଙ୍କ ଆଗରେ ଏ ଘଟଣା ଘଟିବ ଯେମିତି ଆଗରୁ ଘଟୁଥିଲା, ତାହା ଆଜିର ଦିନରେ ସମ୍ଭବପର ନୁହେଁ। ତେଣୁ ପରଦା ପଛରେ ରହି ପାଣ୍ଡିଆନ୍ ବାବୁ ଗୋଟି ଚଳାଉଛନ୍ତି, ଏକଥା ବିଜୁ ଜନତା ଦଳର ନେତାମାନେ କଥା ହେଉଛନ୍ତି। ଏ କଥାକୁ ନେଇ ଆଲୋଚନା ଜାରି ରହିଛି। ପ୍ରକୃତରେ ସେ କି ପ୍ରକାରର ପରାମର୍ଶ ଦେଉଛନ୍ତି, ପ୍ରକୃତରେ ସେ କ'ଣ କରୁଛନ୍ତି, ନବୀନ ବାବୁ ଏବେ ବି ତାଙ୍କ ଦ୍ୱାରା ପ୍ରଭାବିତ କି ନୁହେଁ, ଏ ପ୍ରଶ୍ନର କୌଣସି ଉତ୍ତର ଆମ ପାଖରେ ନାହିଁ। କିନ୍ତୁ ଦଳର କିଛି ନେତା ଏ କଥା କହୁଛନ୍ତି ଯେ ବିଜୁ ଜନତା ଦଳକୁ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ସ୍ଥିର କରାଯାଉଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି, ସେଇ ନିଷ୍ପତ୍ତି ପଛରେ ପାଣ୍ଡିଆନ୍ ଅଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ପାଣ୍ଡିଆନ୍ ବାବୁ ପଦାକୁ ଆସିବେ କେବେ, ନା ସବୁଦିନ ପାଇଁ ପରଦା ଆଢୁଆଳରେ ରହିବେ, ନା ସେମିତି କିଛି ରଣକୌଶଳ ସେ ତିଆରି କରୁଛନ୍ତି ଯାହାଫଳରେ ତାଙ୍କୁ କିଛି ଦିନର ଗ୍ୟାପ୍ ପରେ ପୁଣି ଥରେ ରାଜନୀତିକୁ ଫେରିବା ପାଇଁ ଏକ ସୁଯୋଗ ମିଳିବ? ଏ ପ୍ରଶ୍ନର ଉତ୍ତର ପାଇଁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ଦିଲ୍ଲୀର ନେତୃତ୍ୱଙ୍କ ସହିତ ପାଣ୍ଡିଆନ୍ ବାବୁ ସମ୍ପର୍କରେ ଅଛନ୍ତି କି ନାହିଁ? ଆଉ ଗୋଟିଏ କଥା ଆଲୋଚନା ହେଉଛି, ପାଣ୍ଡିଆନ୍ ବାବୁଙ୍କ ନାଁ, ପାଣ୍ଡିଆନ୍ ବାବୁଙ୍କ ଦ୍ୱାରା ଶାସନ ଚାଲିଥିଲା। ଓଡ଼ିଶାରେ ଯେଉଁ ଯେଉଁ ଦୁର୍ନୀତିର କଥା ଆସୁଛି, ସେଥିରେ ପାଣ୍ଡିଆନ୍ ବାବୁଙ୍କର ଯଦି ଦୁର୍ନୀତି ସତ, ତାହେଲେ ପାଣ୍ଡିଆନ୍ ବାବୁଙ୍କର ଭୂମିକା ସେଥିରେ ଅଛି। ଯଦି ଦୁର୍ନୀତି ନାହିଁ, ତାହେଲେ ପାଣ୍ଡିଆନ୍ ବାବୁଙ୍କର ଭୂମିକା ନାହିଁ। ତାହେଲେ ପାଣ୍ଡିଆନ୍ ବାବୁଙ୍କୁ କୌଣସି ଦୁର୍ନୀତିରେ କାହିଁକି ସମ୍ପୃକ୍ତ କରାଯାଇ ପାରୁନାହିଁ? କାହିଁକି ଇନକ୍ୱାରି କରାଯାଉ ନାହିଁ? କାହିଁକି ତାଙ୍କ ବିରୁଦ୍ଧରେ ସିଧାସଳଖ କୌଣସି ତଥ୍ୟ ପ୍ରମାଣ ଭିତ୍ତିରେ ଇନକ୍ୱାରି କରାଯାଉ ନାହିଁ, ଇନଭେଷ୍ଟିଗେସନ କରାଯାଉ ନାହିଁ? ଏ ପ୍ରଶ୍ନ ମଧ୍ୟ ରହସ୍ୟମୟ ହୋଇ ରହିଛି। ପୁରା ରହସ୍ୟ ଭିତରେ ଏଣ୍ଟାୟାର ଏପିସୋଡ ଚାଲିଥିଲା ବେଳେ ପାଣ୍ଡିଆନ୍ ବାବୁ ପ୍ରକାଶ୍ୟରେ ନାହାନ୍ତି, ପ୍ରତ୍ୟକ୍ଷରେ ନାହାନ୍ତି, ପରୋକ୍ଷରେ ଅଛନ୍ତି ଏବଂ ପରଦା ପଛରେ ଅଛନ୍ତି ଆଉ ଗୋଟି ଚାଳନା କରୁଛନ୍ତି, ସମୟକୁ ଅପେକ୍ଷା କରିଛନ୍ତି। ଦେଖିବାର କଥା ଯେ କିଛି ସମୟର ବ୍ୟବଧାନ ପରେ ଲୋକମାନେ ସତରେ କ'ଣ public memory is very short, ଲୋକମାନେ ପୁଣି ଭୁଲିଯିବେ ପୁରୁଣା କଥାକୁ ଆଉ।
ଆଉ ପାଣ୍ଡିଆନ୍ ବାବୁଙ୍କୁ ପୁଣି ସମ୍ମାନ ଦେବେ, ପୁଣି ତାଙ୍କୁ ଗ୍ରହଣ କରିନେବେ ଆଉ ବିଜୁ ଜନତା ଦଳରେ ସେ ପୁଣି ସର୍ବେସର୍ବା ହୋଇ ରହିବେ। ଏବେ ଯାହା ପରଦା ପଛରେ ଘଟୁଛି, ତାହା ପରଦା ଆଗରେ ଘଟିବ। ଅପେକ୍ଷା କରିବା ସମୟକୁ ଯେ ପ୍ରକୃତରେ କି ପ୍ରକାର ଗୋଟି ଚାଳନା ସମସ୍ତଙ୍କ ଆଢୁଆଳରେ ଚାଲିଛି।
ବହୁତ ବହୁତ ଧନ୍ୟବାଦ ସାର୍। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।